ମୋ ନାଁ ଇନ୍ଦିରା ମହାନ୍ତି। ମୁଁ ଆମ ଏଫ୍ଏସ୍ର ମାଷ୍ଟର ଟ୍ରେନର୍ ଅଛି। ମୁଁ ଘସିପୁରା ବ୍ଲକରେ କାମ କରେ। ବିଭିନ୍ନ ଗ୍ରୁପରେ ଆଜିକା ଦିନରେ ଯେଉଁ ଆମର ଗାଁ ଲୋକମାନେ ବିଭିନ୍ନ କୀଟନାଶକ ସାର ଜାତୀୟ ଖାଦ୍ୟ ଖାଇକି, ଖାଦ୍ୟ ଯେଉଁ ଚାଷ କରାହେଉଛି ସେଥିରେ ଯେଉଁ କୀଟନାଶକ ଜିନିଷ ମିଶୁଛି, ତାକୁ ଖାଇକି ବିଭିନ୍ନ ପ୍ରକାର ରୋଗ ହେଉଛି, ଯାହାଦ୍ୱାରା କି ଲୋକମାନେ ରାତି ପାହିଲେ ମେଡ଼ିକାଲ ଦୌଡ଼ୁଛନ୍ତି। ତେଣୁ ଆମେ ଗୋଟେ ପ୍ରୟାସ ନେଇଛୁ ଏଇଟା ଯେ ଗାଁ ଗହଳିରେ ଯେଉଁ ଜିନିଷ ମିଳୁଛି, ଜୈବିକ ଖତ ହେଉ, ଜିଆ ଖତ ହେଉ, ଆମର ଗୋବର ଖତ ହେଉ, ଆମର ଗୋମୂତ୍ର ହେଉ, ଏଇ ଜିନିଷକୁ କେମିତି ପକେଇକି ମାଟିରେ ମାଟିର ପୋଷକ ତତ୍ତ୍ୱ ବଢ଼ାଇବେ, ମାଟିର ଉର୍ବରତା ବଢ଼ାଇବେ ଏବଂ ଜଳ, ଜମି, ଜଙ୍ଗଲ ସହିତ କେମିତି ଆମେ ଆଗକୁ ଭଲରେ ରହିବୁ, ତା'ର ପ୍ରୟାସ ଗୋଟେ ଜାରି ରଖିଛୁ।
ଆଜି ଆମର ଯେଉଁ ସାପ୍ତାହିକ ହାଟରେ, ଆମର ବାଲିପାଳ ଯେଉଁ ସାପ୍ତାହିକ ହାଟ ହେଉଛି, ସେଥିରେ ଆମେ ଆଣିକିରି ଯେଉଁ ଆଗ୍ନେୟାସ୍ତ୍ର, ଗୋମୂତ୍ର ଏବଂ ଜୈବିକ ପଦ୍ଧତିରେ ଯେମିତି ଆମେ ପନିପରିବା ଚାଷ କରୁଛୁ, ସେ ପନିପରିବାକୁ ଆଣିକିରି ଆମେ ଏଠି ବିକ୍ରି କରୁଛୁ। ଆମର ବାଇଗଣ, ଭେଣ୍ଡି, ଜହ୍ନି, ବୋଇତାଳୁ, କୋବି, ବିଲାତି ଇତ୍ୟାଦି ପନିପରିବା ସବୁ ଚାଷ କରୁଛୁ। ଅନ୍ୟାନ୍ୟ ବଡ଼ି, ପାମ୍ପଡ଼, ବାଦାମ, ନଳି, ଯେଉଁ ଆମର ସୋଲା, ମଟର ଇତ୍ୟାଦି ସବୁ, ଆମର ଗାଣ୍ଠିଆ, ସେଉ, ଆରିସା ପିଠା, ଖସା ଲଡ଼ୁ ଇତ୍ୟାଦି ସବୁ ତିଆରି କରିକି ଆମେ ସାପ୍ତାହିକ ହାଟରେ ବସିକି ମାଆ ମାନେ ବିକ୍ରି କରୁଛୁ।
ମୋ ନାଁ ହେଉଛି ଅହଲ୍ୟା ପଣ୍ଡା, ବାଲିପାଳ ଜୟ ମା କାଳିକା ଗ୍ରୁପରୁ କହୁଛି। ଏଇ ପନିପରିବା ବିକୁଛୁ, ସବୁ ଖାଇବା ଜିନିଷ ବି, ଛୁଆମାନଙ୍କର ଖାଇବା ଜିନିଷ ବି ବିକୁଛୁ। ବିକୁଛୁ, ନିଜେ ପୋଷିମୁ, ପରିବାର ପୋଷିମୁ, ଏଇଥିପାଇଁ ବିକୁଛୁ। ଦୁଇଟା ପଇସା ପାଇମୁ, ଆଉ ଆମେ ଆଉ କାହା ଉପରେ ନିର୍ଭର କରିପାରିବୁନୁ।
ନମସ୍କାର, ମୁଁ ପଦ୍ମିନୀ ଭୋଳ, ମୁଁ ବାଲିପାଳ ବାସିନ୍ଦାର ଜଣେ SHG ମହିଳା। ସାର ୟୁଜ୍ କରୁନାହାନ୍ତି। ସାର କଲାବେଳକୁ ଆମର ଦୁନିଆ ପ୍ରକାର ଯେଉଁ ରୋଗ ହେଉଛି ସବୁ ଆମର ବିଭିନ୍ନ ପ୍ରକାର, ସେଥିପାଇଁ ଆମେ କେମିତି ଲୋକଙ୍କୁ ସେଇ ସାର ଜିନିଷ ନ ଖାଇବା ପାଇଁ ଜୈବିକ ପଦ୍ଧତିରେ କିପରି ଆମେ ଚାଷ କରିପାରିବୁ ଅର୍ଗାନିକରେ, ଆମର ଯେଉଁ ହେଲା ଗୋ ପରିସରରେ ଆଗ୍ନେୟାସ୍ତ୍ର ହେଲା, ମହୁଲାସ୍ତ୍ର ହେଲା, ହାଣ୍ଡି ଖତ, ଏପରିକି ବିଭିନ୍ନ ପ୍ରକାର ଜୈବିକ ଅସ୍ତ୍ର ତିଆରି କରିକି ଆମେ ସବୁ ଚାଷବାସରେ ପକାଉଛୁ। ସେଇ ଚାଷ ଯେହେତୁ ଆମର ବି ଭଲ, ମାନେ ନିରୋଗୀକରଣ ରହୁଛନ୍ତି ଲୋକମାନେ, ଆଉ ତାର ବି ଆମର ସେଇ ପଦ୍ଧତିରେ ଚାଷ କଲେ ଆମର ବହୁତ ରେଟ୍ ବି ତାର ଅଲଗା ଆସୁଛି, ଆଉ ଲୋକମାନେ ବି ସେ ଅର୍ଗାନିକକୁ ବେଶୀ ଫୋକସ୍ କରୁଛନ୍ତି ଆଉ କିଣିକି ବି ନେଉଛନ୍ତି।